ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏ ଫ୍ରି ଅଟେ। ପୋଟଳ ରସା ମୁଁ ବିନା ପିଆଜ ରସୁଣରେ ବନେଇବି। ଏଠାରେ ମୁଁ ପିଆଜ ରସୁଣରେ ୟୁଜ୍ କରିନି। ଆକୁ ଆପଣ କୌଣସି ବି ଓଷା ବାରରେ ଖାଇପାରିବେ। ପୋଟଳ ରସା ତିଆରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପୋଟଳ ରସା ତିଆରି କରିବା ପାଇଁ ମୁଁ ଏଠାରେ 8-9ଟା ପୋଟଳ ନେଇଛି। ପୋଟଳରୁ ଉପରରୁ ଅଳ୍ପ ଅଳ୍ପ ଚୋପା ଛଡ଼େଇକି ମଝିରୁ କାଟି ଦେଇଛି। ସେମିତି ବଡ଼ ସାଇଜ୍ର 2ଟା ଆଳୁ ନେଇଛି, ଉପରୁ ଚୋପା ଛଡ଼େଇକି 4 ଫାଳ କରି ନେଇଛି। 1 ଟି ସ୍ପୁନ୍ ଧନିଆ ପାଉଡ଼ର ନେଇଛି, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ। କିଛି ଗରମ ମସଲା ନେଇଛି, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଟେ ଶୁଖା ଲଙ୍କା ନେଇଛି। ସେମିତି ଟମାଟର ଆଉ ଅଦାକୁ ମୁଁ ଏଠାରେ ରଖିଛି। ଅଦା 1 ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ତାର ପେଷ୍ଟ ବନେଇବା। ସେମିତି ମଗଜ ଆଉ କାଜୁକୁ ମୁଁ ଅଧଘଣ୍ଟା ଆଗରୁ ଭିଜେଇକି ରଖିଛି, ଆକୁ ବି ଗ୍ରାଇଣ୍ଡରରେ ପେଶି ନେବା। ତେଲ ନେଇଛି ଆଉ ଧନିଆ ପତ୍ର ନେଇଛି। ଚାଲନ୍ତୁ ବର୍ତ୍ତମାନ ଟମାଟର ପେଷ୍ଟ ବନେଇବା ଆଉ କାଜୁ ଆଉ ମଗଜର ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଟମାଟର ପେଷ୍ଟ ଅଲଗା ବନେଇଦେଲି ଆଉ ମଗଜ କାଜୁର ପେଷ୍ଟ ଅଲଗା ବନେଇଦେଲି। ବର୍ତ୍ତମାନ ମୁଁ ଦେଖେଇବି ଆପଣମାନେ ପୋଟଳକୁ କେମିତି ଭାବରେ କାଟିବେ। ପୋଟଳକୁ କାଟିବା ପାଇଁ ଆପଣମାନେ ପ୍ରଥମେ ତା ଉପରୁ ଯେଉଁ ଚୋପା ଅଛି ଟିକେ ଟିକେ କରି ଛଡ଼େଇ ଦିଅନ୍ତୁ। ଆକୁ ବର୍ତ୍ତମାନ ମଝିରୁ କାଟିଦେବା। ଏମିତି କ୍ରସ୍ ସେପ୍ରେ କାଟିଦେବା। ଦେଖନ୍ତୁ, ଏମିତି ଭାବରେ ସବୁ କାଟିକି ମୁଁ ରଖିଛି। ଚାଲନ୍ତୁ ବର୍ତ୍ତମାନ ପୋଟଳକୁ ଫ୍ରାଏ କରିବା। ପୋଟଳକୁ ଫ୍ରାଏ କରିବା ପାଇଁ ମୁଁ କଡ଼େଇ ଗରମ କରି କିଛି ତେଲ ନେଇଛି। ବର୍ତ୍ତମାନ ତେଲରେ ମୁଁ କିଛି ଲୁଣ ପକାଇବି, ତା ଦେହରେ ପୋଟଳ ପକାଇଦେବା। ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଏପଟ ସେପଟ ପଲଟେଇକି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ତାକୁ ଫ୍ରାଏ କରିନିଅନ୍ତୁ। ଦେଖନ୍ତୁ, ପୋଟଳ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଅଲଗା ଜାଗାରେ କାଢ଼ିଦେବି। ସେମିତି ଆଳୁକୁ ବି ଫ୍ରାଏ କରିନେବା। ଆଳୁକୁ ଫ୍ରାଏ କରିବାକୁ ମୁଁ ଏଠି କିଛି ତେଲ ନେବି, ସେଥିରେ କିଛି ଲୁଣ ଦେବା। ବର୍ତ୍ତମାନ ମୁଁ ଏଥିରେ ଆଳୁକୁ ପକାଇଦେବି। ଆଳୁକୁ ବି ଏପଟ ସେପଟ ଲେଉଟେଇକି ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେଲା ତାକୁ ଫ୍ରାଏ କରିବେ। ଦେଖନ୍ତୁ, ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ କାଢ଼ିଦେଲି ଅଲଗା ଜାଗାକୁ। ବର୍ତ୍ତମାନ ଗୋଟେ କଡ଼େଇରେ 3 ଟେବୁଲ୍ ସ୍ପୁନ୍ ମୁଁ ତେଲ ନେଲି। ଆପଣ ନିଜ ଇଚ୍ଛା ଅନୁସାରେ ତେଲ ୟୁଜ୍ କରିପାରିବେ, ଯେତିକି ଆପଣ ଚାହାନ୍ତି, ଯେତିକି ଦରକାର। ବର୍ତ୍ତମାନ ତେଲଟାକୁ ଟିକେ ଗରମ ହେବାକୁ ଦିଅନ୍ତୁ। ତେଲଟା ଟିକେ ଗରମ ହେଲା ପରେ ମୁଁ ଯେଉଁ ଗରମ ମସଲା ସବୁ ରଖିଥିଲି ତାକୁ ପକାଇଦେଲି। ତାକୁ ଟିକେ ଫ୍ରାଏ କରିନିଅନ୍ତୁ। ଏଇଟା ଟିକେ ଫ୍ରାଏ ହେଲା ପରେ ମୁଁ ଯେଉଁ ଟମାଟୋ ଅଦାର ପେଷ୍ଟ ବନେଇଥିଲି ତାକୁ ପକାଇଦେବା। ବର୍ତ୍ତମାନ ଏଥିରୁ ପୁରା ପାଣି ମରିଯିବା ତକ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଟିକେ ଡ୍ରାଏ ହେଇଯିବ। ଦେଖନ୍ତୁ, ଏଥିରେ ପୁରା ପାଣି ଚାଲିଯାଇଛି, ଡ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଯେତେ ମସଲା ନେଇଥିଲେ ସବୁ ପକାଇଦେବା। ଯାହା ମସଲା ନେଇଥିଲି ସବୁ ପକାଇଦେବି। ଭଲ ଭାବରେ ମିଶାଇ ଦିଅନ୍ତୁ। ମସଲା ଯେମିତି ଜଳି ନଯାଏ ସେଥିପାଇଁ ଏଥିରେ ମୁଁ କିଛି ପାଣି ପକାଇଦେବି। ମସଲାକୁ ଫ୍ରାଏ ହେବାକୁ ଆପଣଙ୍କୁ 2-3 ମିନିଟ୍ ଲାଗିବ। ଦେଖନ୍ତୁ, ମସଲା ପୁରା ଫ୍ରାଏ ହେଇଗଲାଣି, ଉପରେ ଅଏଲ୍ ଦେଖାଗଲାଣି। ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇଦେଲି। ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଲୁଣକୁ। ଟିକେ ଧନିଆ ପତ୍ର ପକାଇଦେବା, ଅଳ୍ପ ରଖିବା ପରେ ପକାଇବା ପାଇଁ। ବର୍ତ୍ତମାନ ଆଳୁ ଆଉ ପୋଟଳକୁ ମୁଁ ଏଥିରେ ପକାଇଦେଲି ଆଉ ଭଲ ଭାବରେ ମିକ୍ସ କରିଦିଅନ୍ତୁ ତାକୁ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା, ଯେମିତି ଆଳୁଟା ଭଲ ଭାବରେ ସିଝିଯିବ। ଦେଖିବା ଆଳୁ ସିଝିଲା କି ନାହିଁ। ବର୍ତ୍ତମାନ ଆଳୁ ସିଝିନି, ସେଥିପାଇଁ ମୁଁ ଟିକେ ପାଣି ପକାଇଦେଲି ଏଥିରେ। ପୁଣି କଭର୍ କରିଦେବା।
ବର୍ତ୍ତମାନ ଚେକ୍ କରିନେବା ଆଳୁଟା ହେଲା କି ନାହିଁ। ଆଳୁ ହେଲା ତକ ଆମକୁ ସିଝେଇବାକୁ ପଡ଼ିବ। ଦେଖନ୍ତୁ, ଆଳୁଟା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ କ'ଣ କରିବା, ଏଥିରେ ଯେଉଁ କାଜୁ ଆଉ ମଗଜର ପେଷ୍ଟ ବନେଇକି ରଖିଥିଲେ ତାକୁ ପକାଇଦେବା। ବର୍ତ୍ତମାନ 1-2 ମିନିଟ୍ ପରେ ତାକୁ ଓହ୍ଲେଇ ଦେବା। 1-2 ମିନିଟ୍ ହେଇଗଲାଣି। ବର୍ତ୍ତମାନ ତାକୁ ମୁଁ ଅଲଗା ଜାଗାରେ କାଢ଼ିଦେବି। ପାଣି ଆପଣ ପସନ୍ଦ ଅନୁସାରେ ୟୁଜ୍ କରିପାରିବେ, ଯେତିକି ପାଣି ଆପଣ ରଖିବାକୁ ଚାହାନ୍ତି। ମୁଁ ଏଠାରେ ଟିକେ କମ୍ ପାଣି ୟୁଜ୍ କରିଛି। ବର୍ତ୍ତମାନ ଏଥିରେ ଧନିଆ ପତ୍ର ପକାଇଦେବା। ଉପରେ ଚାହିଁଲେ ଗରମ ମସଲା ବି ଟିକେ ପକାଇ ଦେଇପାରିବେ। ବର୍ତ୍ତମାନ ତାକୁ ଅଲଗା ଜାଗାକୁ କାଢ଼ିଦେବା। ଦେଖନ୍ତୁ, ପୋଟଳ ରସା ତିଆରି ହେଇଗଲା। ଆପଣ ଗୋଟେ ଥର ଏଇଟା ତିଆରି କରନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।